ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ନମସ୍କାର, ମୁଁ ପୁଷ୍ପକ ରଞ୍ଜନ। କାର୍ଯ୍ୟକ୍ରମ ଆ ସଙ୍ଗାତ ଆଲୋ ମିତ। ମୁଁ ଆସି ପହଞ୍ଚିଛି ଅର୍କକ୍ଷେତ୍ର କୋଣାର୍କରେ। କାହିଁ କିଛି ପାଟି ମୁଣ୍ଡ ଶୁଭୁନି, ଜଣାପଡ଼ୁନି କିଛି। ତାମାନେ ଅଛନ୍ତି। ନମସ୍କାର, ନମସ୍କାର। ତେବେ ସ୍ୱାଗତ ଜୋରଦାର ହେଇଗଲା ଆମର ଏଠି। ଭାଉଜ, ମା, ମାଉସୀ, ଝିଅମାନେ କ'ଣ ସବୁ କାମ କରୁଛନ୍ତି, ଚାଲନ୍ତୁ ଯିବା। ଭାଉଜ ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର।
କ'ଣ ହେଉଛି ଏଇଟା?
ଏଇଟା ଚେନ୍ରେ ନାଞ୍ଜ ଲାଗୁଛି।
ଚେନ୍ ତିଆରି ହେଉଛି?
ଆଜ୍ଞା।
ଏଇସବୁ ଆଇଟମ୍ କୋଉଥିରୁ ତିଆରି ହେଉଛି ସବୁ?
ଏସବୁ ଝୋଟରୁ ତିଆରି ହେଉଛି।
ଝୋଟ?
ଆଜ୍ଞା।
ଝୋଟ ସବୁ ଆସୁଛି କୋଉଠୁ?
ଆମର କାଲକାଟାରୁ ଆସୁଛି।
କୋଲକାତା? ଉଡ଼ି ବାବା, ଓଡ଼ିଶା କିଛି ମିଳୁନି ସେସବୁ?
ଆଜ୍ଞା, କିଛି ମିଳୁନି।
ତ ଏଇ ଯେଉଁ କଞ୍ଚା ମାଲଟା ଆମର ଆସୁଛି କଲିକତାରୁ ଝୋଟଟା।
ଏସବୁ। ଆଜ୍ଞା।
ଏସବୁ ବଡ଼ ବଡ଼ ସିଟ୍ ସବୁ ଆସୁଥିବ ବଡ଼ ଆକାର, ନାଇଁ କି?
ଆଜ୍ଞା।
ଭାଉଜ, ଆପଣ ଏଇ କାମ ସବୁ କେବେଠାରୁ କଲେଣି?
ମୁଁ 7 ବର୍ଷ ହେଲାଣି କାମ କଲି।
ତା ଆଗରୁ କ'ଣ କରୁଥିଲେ ଭାଉଜ?
ଆଉ ଘରେ ଥିଲି।
ବେକାର ଥିଲେ, ତାପରେ ଏବେ କାରିଗର ହେଇଗଲେ। ଆଚ୍ଛା, ତ 7 ବର୍ଷ ପୂର୍ବରୁ ଆପଣ ଘରେ ଥିଲେ?
ଆଜ୍ଞା।
ଖାଲି ଅନେକ ବସିଥିଲେ, କେତେବେଳେ ସ୍ୱାମୀ 2 ପଇସା ଦେବ, ଖର୍ଚ୍ଚ କରିବେ।
ଆଜ୍ଞା।
ଆଉ ଏବେ କାହାକୁ ଅନେଇବାକୁ ପଡ଼ୁନି?
ନା ଆଜ୍ଞା।
ତ ଆପଣ ଏବେ କୋଉ ଲେଭେଲରେ ଅଛନ୍ତି? ବ୍ୟାଗ୍ ନା ପର୍ସ?
ପର୍ସ ଅଛି, ବ୍ୟାଗ୍ ଅଛି, ସବୁ।
ସବୁ ବନେଇ ପାରୁଛନ୍ତି? ତମକୁ କ'ଣ ଡାକିବାକୁ ଭଲ ଲାଗେ, ଭାଉଜ ନା ଅପା ନା ଦିଦି, କ'ଣ ଡାକିବା କୁହ?
ଯାହା ବି ଡାକନ୍ତୁ।
ଯାହା ଡାକିବ। ତମ ନାଁ କ'ଣ?
ରୋନାଲି, ରୋନାଲି।
ରୋନାଲି?
ଆଜ୍ଞା।
ବାহ, ନାଁଟା ରୋମାଣ୍ଟିକ ହେଇଥିବ, ରୋନାଲି। ଆଚ୍ଛା ରୋନାଲି, ତମେ ଏସବୁ କେବେଠାରୁ ବନାଲି?
1 ଇୟର୍ ହେଲା, ଗୋଟେ ବର୍ଷ।
ତମେ ଆଗରୁ କିଛି ଶିଖିଥିଲ? ସିଲେଇ ଫିଲେଇ କୋଉଠି ଶିଖିଥିଲ?
ନା।
ସବୁ ଏଇଠି ଶିଖିଲ?
ଆଜ୍ଞା।
ତ ତମେ ଯେତେବେଳେ ବାହା ହେଇନଥିଲ, ବେକାର ଥିଲ, ଏବେ କିନ୍ତୁ କାମ ଦାମ କରି 2 ପଇସା ରୋଜଗାର ହେଉଛି?
ଆଜ୍ଞା। ଆଜ୍ଞା।
ସେଭିଂ କିଛି ହେଉଛି କି ନାହିଁ?
ହଁ, ହେଉଛି।
ତମ ନାଁ କ'ଣ?
ମୀରା। ମୀରା।
ମୀରା?
ଆଜ୍ଞା।
ତୁମେ ମୀରା? ବାহ, ତମେ ତାହେଲେ ସେ କାହ୍ନାଙ୍କର ମୀରା, ଯାହା ପାଇଁ କାହ୍ନାର ହୃଦୟ ଚିରା, ଇଏ ହେଉଛି ସେଇ ମୀରା। ଆଚ୍ଛା ମୀରା, ତମେ ଯେଉଁ ସବୁ କାମ କରୁଛ, ତମେ ଏଇ ଗ୍ରୁପରେ କାହିଁକି କରୁଛ?
ଆଜ୍ଞା।
ତମେ ଏକୁଟିଆ ଘରେ କରିପାରନ୍ତନି?
ଏକୁଟିଆ ଏଇଟା କରିହବନି, ଇଲେକ୍ଟ୍ରିକ୍ ମେସିନରେ ହେଉଛି, ତେଣୁକରି କରିହବନି।
ତ ଆମ ଗ୍ରୁପରେ କେତେ ଝିଅ ଅଛନ୍ତି, ପୁଅ ଅଛନ୍ତି, ମହିଳା କେତେ ଅଛନ୍ତି?
ଆମେ ଟୋଟାଲ ଲେଡ଼ିସ୍ ଆଉ ସମସ୍ତେ ମିଶିକି 20 ଜଣ ଅଛୁ।
ଡ୍ୟୁଟି ଟାଇମ୍ କେତେ ରହୁଛି, କେତେବେଳେ ସବୁ କାମ କରୁଛ?
ବେଶୀ ଅର୍ଡ଼ର ଟାଇମ୍ ଆସିଲେ ଆମକୁ ଓଭର ଡ୍ୟୁଟି କରିବାକୁ ପଡ଼େ, ଆଉ ବାକି 9ଟାରେ ଆସି 5 6ଟା ବେଳକୁ ଯାଉ।
ଯାହା ମାନେ ଘରେ ଟେନସନ୍ କିଛି ନାହିଁ। ଘରେ ସବୁ କିଏ କିଏ ଅଛନ୍ତି?
ଘରେ ବାବା, ବୋଉ, ଭାଇ।
ତମେ ବାହା ହେଇନ?
ନା।
ପୁଅ ଖୋଜାଖୋଜି ହେଉଛି କି?
ନା, ହେଇନି।
କାହିଁକି?
ହେଇନି।
ତମେ ଚାକିରି କଲଣି ଏବେ, ତମେ ଗୋଟେ ଏମିତିଆ ପୁଅ ବାହା ହଉନା ଯିଏ ତମ ଘରେ ଆସି କାମ କରିବ।
ନା।
କି କଥା, ଆଗରୁ କେମିତି ଯୋଉ ଚାକିରିଆ ପୁଅ ସବୁ ବେକାରିଆ ଝିଅକୁ ବାହା ହଉଥିଲେ। ତମେ ଚାକିରି କଲଣି, ରୋଜଗାର କରୁଛ, ଗୋଟେ ବେକାରିଆ ପୁଅ ଦେଖିକି ବାହା ହୁଅ, ହେଲା? ସେ ଘର କାମ କର, ବାପା ମା ସେବା କରିବ।
ଘରେ ଯୋଉଠି ଠିକ୍ କରିବେ ସେଇଠି ହବ।
ନା କିଛି ଆମର ଘରେ ଠିକ କଲା, ସେଇଠି ବାହା ହେଇଯିବ। ବଢ଼ିଆ ବଢ଼ିଆ ବଢ଼ିଆ, ବାह, ଅତି ସୁନ୍ଦର, ଅତି ସୁନ୍ଦର। ତ ତମେ ଏଇ ସବୁ କାମ କରୁଛ, ତମେ କ'ଣ ପଇସା ତ ସବୁ ସଂଗ୍ରହ କରି ରଖୁଛ?
ଆଜ୍ଞା। ହଁ, ରଖୁଛି। ଘରେ ବି ଦରକାର ଅର୍ଜେଣ୍ଟ ପଡ଼ିଲେ ଘର ଲୋକଙ୍କୁ ଦଉଛି।
ଆଚ୍ଛା, ଅର୍ଜେଣ୍ଟ ହେଲେ ଘର ଲୋକଙ୍କୁ ଦିଆହେଉଛି, ନହେଲେ ସେ ପଇସା ସଞ୍ଚୟ କରୁଛ କାହା ପାଇଁ?
ତା ପାଇଁ ନିଜ ମାନେ ଅସୁବିଧା ଘରେ ହେଉଛି ବୋଲି ଆସିଥିଲି। ତାପରେ ନିଜ ପାଇଁ କିଛି କରିପାରୁଛି, ମାନେ ଘରେ କାହାର ଦେହ ମୁଣ୍ଡ ବି କ'ଣ ହେଲେ ନିଜେ କରିପାରୁଛି ମୁଁ କିଛି।
ପଇସା କେତେ ସଞ୍ଚୟ ହେଲାଣି?
ନା, ସେମିତି ରଖୁଛି ବି, ଦରକାର ହେଲେ ବି ସେମିତି ଦଉଛି। ମୁଁ ଘରେ ରଖୁଛି ନା, ନିଜ ପାଇଁ କିଛି ବି ଅଛି ଆଗକୁ।
ହଁ, ଆଉ ନିଜ ପାଇଁ ମାନେ କ'ଣ, ତମେ ବାହା ହବ, ଖର୍ଚ୍ଚ ହବ, ଏଇଆ ତ
ନା, ବାହା ପାଇଁ ଏତେ ଭାବୁନି ମୁଁ।
ନା? କିନ୍ତୁ କେମିତି ଗୋଡ଼ରେ ଠିଆ ହବ, ସମାଜରେ ପ୍ରତିଷ୍ଠା ହବ, ସେଇଟା ବଡ଼ କଥା ନା କ'ଣ?
ଆଜ୍ଞା।
ବାह, ଏଇଟା ବହୁତ ଭଲ କଥାଟା। ତମେ ଯୋଉ କାମ ଦାମ କଲାବେଳେ ତମ ବ୍ରେକ୍ ତ ହୁଏ?
ଆଜ୍ଞା।
ବ୍ରେକ୍ କେତେ ସମୟ ବ୍ରେକ୍ ଭଲ ମନ୍ଦ ହୁଏ?
ବ୍ରେକ୍ ଗୋଟେ ଘଣ୍ଟା।
ଘଣ୍ଟେ ପୁରା ଖିଆପିଆ କରି ପୁଣି ରେଡ଼ି ହେଇଯାଅ?
ଆଜ୍ଞା। ଆଜ୍ଞା।
ଟିଫିନ୍ ବି ନେଇକି ଆସେ, ଏଠି ଖାଇବାକୁ ମିଳେ?
ଆଜ୍ଞା।
ଆଚ୍ଛା ଝିଅ, ଯୋଉ ଜୋଟର ସବୁ ତମର ଆସିଗଲା ସବୁ ବଡ଼ ବଡ଼, ବଡ଼ ବଡ଼ ଥାନାରେ ଆସୁଥିବ ସବୁ ନା, ବଡ଼ ବଡ଼ ଗୋ ହେଇକି, ତ ତମ ପାଖକୁ କେମିତି ଆସୁଛି ଏଇଟା?
ହଁ। ଆଜ୍ଞା। ଫାଷ୍ଟ ଆମେ ଆଣି ତାକୁ କାଟିବୁ। ତାପରେ କାଟି ସାରିଲା ପରେ ପାର୍ଟ ପାର୍ଟ ହେଇସାରିଲା ପରେ ତାକୁ ଆଣି ସିଲେଇବୁ। ସିଲେଇ ସାରିଲା ପରେ ତା ପୋଜିସନ୍ ଅନୁସାରେ କାମ କରି ବ୍ୟାଗ୍ ତିଆରି।
ରେଡ଼ି ହେଇଯିବ ତ। ଏକା ମନ ଏକା ପ୍ରାଣ, ମାନେ ଆଉ ଝିଅ କୁଆଡ଼େ ଦେଖୁନି, ପୁରା ତଳ ଭାଇ ସିଲେଇ କରୁଛି। ଝିଅ, ତୋ ନାଁ କ'ଣ?
ଆଜ୍ଞା। ରଶ୍ମିତା।
ରଶ୍ମିତା ରାଉତ। ଆଉ ଟାର୍ଗେଟ ଥାଏ କି, ମାନେ ମୁଁ ଏତିକି ଘଣ୍ଟାରେ ଏତିକି ବ୍ୟାଗ୍ କରିବି, ସେମିତି କିଛି ଥାଏ କି?
ମଲ୍ଲିକ। ହଁ, ଅର୍ଡ଼ର ଅନୁସାରେ ଥାଏ। ଏତିକି ଟାଇମ୍ ଭିତରେ ଏତିକିଟା ଯେମିତି ହେଲେ କରିକି ବି ଦେବାକୁ ପଡ଼ିବ।
ଆଉ ନ କରିଦେଲେ କ'ଣ ହବ?
ନ କଲେ ସେଇଟା ଆମ ଉପରେ ନିର୍ଭର କରେ, କେମିତି ଆମେ ହିଁ ଆମ ଦାୟିତ୍ୱଟା କମ୍ପ୍ଲିଟ୍ କରିବୁ।
ଆଉ ବେଳେବେଳେ କିଛି ଭୁଲ ଟିକେ ହେଇଯାଏ କି? ମାଲ ଯୋଉ ଚେକ୍ କରନ୍ତି, ଭୁଲ ଟିକେ ବେଳେବେଳେ ହେଇଯାଏ?
ହେଇଯାଏ।
ତାକୁ କ'ଣ କର?
ତାକୁ ପୁଣି କେମିତି ସଂଶୋଧନ କରିକି ଦେବୁ, ଯେଉଁଥିରେ ଆମ କାମରେ କେବେ ବି ଭୁଲ ବାହାରିବନି। ଯିଏ ସମସ୍ତେ କହିବେ ନାଇଁ, ଏଇଟା ପରଫେକ୍ଟ କମ୍ପାନୀରେ ସବୁବେଳେ ଭଲ କାମ ହିଁ ବାହାରେ।
ହଁ, ସବୁ ମଜବୁତ ଜିନିଷ। ଆଉ ତ କାମ ସମସ୍ତେ କରୁଛନ୍ତି, ଗୋଟେ ମାନିବାକୁ ପଡ଼ିବ। ସମସ୍ତେ କାମ କରୁଛନ୍ତି। ଆପଣ କେହି ଠିଆ ହେଇଛନ୍ତି ଭାଉଜ?
ଆଉ ମୋର ସେକ୍ସନ୍ ଅଛି କଟିଂ କରିଦେବା। ଯାହା ଡିଜାଇନ୍ ଆସୁଛି ସେଇଟା ମୁଁ ଡିଜାଇନ୍ କରିବି, ତା ସହିତ କଟିଂ କରିବି।
ଓହୋ, ଆପଣ ଡିପାର୍ଟମେଣ୍ଟ ଅଲଗା ପ୍ରକାର ନାଇଁ କି?
ଆଜ୍ଞା।
କଟିଂ।
ଏଇଟା କଟିଂ ଟେବୁଲ।
କେମିତି କ'ଣ ହବ କଟିଂ?
ଆମେ ଯେତେବେଳେ ଗୋଟେ ଡିଜାଇନ୍ ଆସୁଛି, ତାର ଗୋଟେ ଆଗ ମେଜରମେଣ୍ଟ କରୁଛୁ। ଆମର ଗୋଟେ ଖାତା ରଖାହେଇଛି, ତା ଦେହରେ ଆମେ କ୍ୱାଣ୍ଟିଟି ୱାଇଜରେ ଏଇଟା ଲେୟାର ପଡୁଛି।
ଲୋ ବାପ, ଏ ରେଡି ପୁରା। ଆଚ୍ଛା, ତୁମକୁ ଲାଗୁଛି ଯେମିତି ଆମେ ଘରେ ସବୁ ଜିନିଷ ଯତ୍ନ ନିଅନ୍ତି, ଆମେ ଏଠି ମଧ୍ୟ ସେମିତି ଯତ୍ନ ନିଆଯାଏ ସବୁ?
ଆଜ୍ଞା, ଏଠି ସେମିତି ସବୁ ଯତ୍ନ ନିଆଯାଏ, ଘରେ ଯେମିତି ଏଠି ସେମିତି।
ଆଚ୍ଛା, ଏଇ ଆମ ମାଲ ସବୁ ଯୋଉ ତିଆରି ହେଉଛି ସବୁ, ଦେଶୀ ଜିନିଷ ତିଆରି ହେଉଛି, କୁଆଡ଼େ କୁଆଡ଼େ ଯାଉଛି ସବୁ?
ଆଜ୍ଞା, ଏସବୁ ଯାଉଛି ଆମର ଉତ୍କଳିକା, ଗଭର୍ଣ୍ଣମେଣ୍ଟ ଅର୍ଡ଼ର ସବୁ, ଆଉ NGO ମାନେ ସବୁ ଯାଏ।
ତେବେ ଏଠି ମୁଁ ଯେଉଁ ଜିନିଷ ସବୁ ଦେଖିଲି, ବେଗ, ଯାହା ଝୁଲା, ମୁଣି, ଲାପଟପ୍ ବ୍ୟାଗ ଇତ୍ୟାଦି ଇତ୍ୟାଦି ସବୁ ପ୍ରକାର ଜିନିଷ ମୁଁ ଆଗରୁ ଦେଖିଛି, କିନ୍ତୁ ଗୋଟିଏ ଜିନିଷ ମୋ ଆଖିରେ ବାଜିଲା, ସେଇଟା ହେଉଛି ଜୁତା। ଗୋଟେ ସୁନ୍ଦର ଭାବରେ ପୁଣି ସମ୍ବଲପୁର ଡିଜାଇନ ଜୁତା ତିଆରି ହେଇଛି।
ଏଇଟା ଏବେ ଏଇ ବର୍ଷ ଆମେ ଷ୍ଟାର୍ଟ କରିଛୁ। ଆମେ ଆକ୍ଚୁଆଲି ଝୁଟରେ ସବୁ କାମ କରୁଛୁ ଲୋକଙ୍କ ଚାହିଦା ଅନୁସାରେ, କିନ୍ତୁ ଲୋକଙ୍କର ଦିନକୁ ଦିନ ଚାହିଦା ଡିଫରେଣ୍ଟ ଡିଫରେଣ୍ଟ ଚଏସ୍ ରହୁଛି। ଆମର ଏମ୍ ଅଛି କି ଆମେ ଲୋକମାନଙ୍କୁ ନୂଆ ନୂଆ ଟେଷ୍ଟ ଦେବୁ।
କଷ୍ଟ କେମିତି କ'ଣ ରହୁଛି?
ଏଇଟା 1500 ରହିଛି ଆଉ ଏଇଟା 1800 ରହିଛି।
ଟିକେ ତାହେଲେ ଦେଖିଦେ ପିନ୍ଧିକି।
ସିଓର।
ଆପଣ ଧରନ୍ତୁ ଏଇଟା।
ଆପଣ ପିନ୍ଧିକି ବି ଟ୍ରାଏ କରିପାରନ୍ତି।
ଆକୁ ପିନ୍ଧିକି ଚାଲି ତ ହେଉଛି, ଦୌଡ଼ି ହବ?
ଆଜ୍ଞା, ସିଓର।
ନମସ୍କାର, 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 ନମସ୍କାର। ଆହା, ଏଠି ବି ଜୋରଦାର ସ୍ୱାଗତ। ଆଚ୍ଛା ମା, ଆମେ କୋଉଠି ଅଛନ୍ତି ଆମେ?
ଗୋପ।
ଗୋପପୁର,
ଗୋପପୁର, ଗୋପ ଦାଣ୍ଡ।
ଆହା, ତ ଆମ ଗୋପୀ ମାନେ ସବୁ ଆତ୍ମନିର୍ଭର?
ନିର୍ଭର।
କାମ ଦାମ କରୁଛନ୍ତି?
ସବୁ କାମ କରୁଛନ୍ତି।
ଦେଖିବା।
ନିଜେ ସ୍ୱାବଲମ୍ବୀ। ସମସ୍ତେ କାମ କରୁଛନ୍ତି, ସମସ୍ତେ ସ୍ୱାବଲମ୍ବୀ।
ଦେଖିବା।
ଦେଖିବା।
ଆସନ୍ତୁ ଦେଖିବା ତାହେଲେ। ହଁ, ଚାଲ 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 ଚାଲ। ଆସ। ଆରେ ସତରେ ଏ ଗୋପପୁର ଲହୁଣୀ ବାହାରୁଛି, ସାକ୍ଷାତ ମା ଯଶୋଦା ଏଠି ଅସ୍ଥିର। ମାଲୋ ମା, କ'ଣ ଚାଲିଛି ଏ?
ଏଇଠି ଦହି ଘଷା ହେଉଛି, ଲହୁଣୀ ବାହାରିବ।
ଦେଖିଲେ, ଗୋପପୁର ନାଁଟା ସାର୍ଥକ ହଉଛି। ଆଚ୍ଛା, ଏଇ ଲହୁଣୀ ଖାଇବା ପାଇଁ କ'ଣ କାହ୍ନା ଆସିବେ?
ଆସିବେ।
କାହ୍ନା କେତେବେଳେ ଆସନ୍ତି?
ଆସିବେ, ଗୋପପୁରରେ ଅଛନ୍ତି, ଆସିବେ ଆଉ।
ଏଇଟା ପରେ ତମେ କୁଆଡ଼େ ଯିବ? ଏଇଟା ଲହୁଣୀ ବାହାରିଲା କୁଆଡ଼େ ଯିବ?
ଘିଅ ହବ।
ଘିଅ ହବ। ଦେଖିବା କୋଉଠି ହଉଛି। ହୁଁ। ହା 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 ହା, ଦେଖଣା ହାରି ହେ ଧ୍ୟାନ ଦିଅ, ଇଏ ହେଲା ସେଇ ସୁଗନ୍ଧିତ ଘିଅ। ଆହା, କି ବାସନା! ଭାଉଜ, ବିଶ୍ୱାସ କରିବ, ଏ ବାସନା ସହିତ ତମ ହସ, ପୁରା ଗୋପ ପୁରା ରସମୟ ହେଇଗଲା ଆଜି। ଆଚ୍ଛା, କଥା କ'ଣ ହଉଛି, ଆମର ଫେଣା ଫେଣି ହେଲା ପରେ ଏଇଟା ବାହାରି ପଡ଼ିଲା।
ଆଜ୍ଞା।
ଏଇଟା ସବୁ ବାହାରୁଛନ୍ତି। ଆମର ଏତେ କାମ ଦାମ ସବୁ ଅଛି SHG ମହିଳାମାନଙ୍କର, ଏଇ କାମଟା କରିବା କାହିଁ ମୁଣ୍ଡରେ ପଶିଲା?
ଏଇଟା ଆମର ଘରେ ଗାଈ ଗୋରୁ ଅଛନ୍ତି, ଘିଅ ବାହାର କରିବୁ, ବିକ୍ରି କରିବୁ, ଆମକୁ ଏଇଟା ସହଜ।
ଏଇଟା ଆପଣ କେଉଁଠାରୁ କଲେଣି?
ଆମେ ବହୁତ ଦିନ ହେଲାଣି କଲୁଣୁ।
ଛୁଆବେଳୁ କରୁଛନ୍ତି?
ନାଇଁ, 5-10 ବର୍ଷ ହେଲା କଲୁଣୁ।
ତା ଆଗରୁ କ'ଣ କରୁଥିଲେ?
ଆଗରୁ ଆମର ସବୁ ଆଉ ଅନ୍ୟ କାମ କରୁଥିଲୁ।
ଭାଉଜ, ବାହାଘର କେତେ ବର୍ଷ ହେଲା?
9 ବର୍ଷ ହେଲାଣି।
9 ବର୍ଷ ହେଲାଣି ଏଇ କାମ କରୁଛ, ତାପରେ କଲ?
ନାଇଁ, ଏବେ କରୁଛି, 3 ବର୍ଷ ହେଲାଣି।
ଏବେ କାହିଁ କଲ, ଆଗରୁ କାହିଁ କରୁଥିଲ କ'ଣ?
ଆଗରୁ ଘରେ ଥିଲି।
ଘରେ ମନା କରୁଥିଲେ?
ଆଜ୍ଞା।
ଘରେ ନୂଆ ବୋହୂ କୁଆଡ଼େ ଯାଆନା, ମାରା ହେଇଯିବ ନା କ'ଣ? ତେବେ ଭାଉଜ, ଆପଣ ଏଇ ଯେଉଁ ସବୁ କାମ କରୁଛନ୍ତି, ଏସବୁ କାମ ଆପଣଙ୍କୁ ସାହାଯ୍ୟ କୋଉଠି ମିଳିଲା? ଏଇ କାମ କରି ମୁଣ୍ଡରେ ପଶିଲା, ସାହାଯ୍ୟ କୋଉଠି ଆଣିଲେ, ସାହସ କେମିତି କଲେ, କିଏ କହିଲା ନା ଘରେ ବସିଲେ ହଠାତ୍ ଘିଅ ବାହାରିଲା, କେମିତି ହବ ନା?
ଆମକୁ ସବୁ ଇଏ କରିଛନ୍ତି ମୀନାକ୍ଷୀ ଗୋଷ୍ଠୀ। ସିଏ ଅପା, ସିଏ ଆମର ମା। ସିଏ ଆମକୁ ସବୁ ସଂସ୍ଥା ଯୋଗେଇଛନ୍ତି। ଆମେ କରୁଛୁ, ଆମେ ସଂସ୍ଥା କରିକିରି ଆମେ ଚଳୁଛୁ ଆଉ ପେଟ ପାଟଣା କଥା ଆଉ। ଆଜ୍ଞା।
ୟା ପରେ ଷ୍ଟେପଟା କ'ଣ ହବ?
ଆ ପରେ ଷ୍ଟେପ୍ରେ ଆମେ ଆକୁ ପ୍ୟାକ୍ କରିବୁ, ପ୍ୟାକ୍ କରିକିରି ପଠିଆ ହେବ, ଆମର ପୁରୀ ପଠିଆ ହେବ।
ପ୍ୟାକ୍ କରିବେ ତ?
ଆଜ୍ଞା।
ତମେ ଏଇଠି ଅଛ, ରୋଷେଇବାସ କେମିତି ହବ ପୁଣି?
ରୋଷେଇ ସାରିକି ଆସିବୁ ନା ଆଉ।
ରୋଷେଇ ସାରିକି ଯିବ, ଖିଆ ପିଆ ସମୟରେ ଦେଲ।
ଆଜ୍ଞା।
ତ ସ୍ୱାମୀ ଘରେ ବାସନ ଧୁଆ କରିଦେବେ?
କାହିଁକି, ଆମେ କରିବୁନି ନା କ'ଣ ବା? ଆମକୁ ଆସିବନି ନା କ'ଣ?
ବାସନ ଧୋଇ ଆସିବ।
ଆସିବ।
ଯାହା ହଉ, ଆମର ଏତିକି ଥିଲା, ପୁରୁଷମାନେ ଖାଲି ବାହାର କାମ ଧ୍ୟାନ ଦେଉଥିଲେ, କିନ୍ତୁ ମା ମାନେ ଆମର ବାହାର ଘର ସବୁଆଡ଼େ ଫୋକସ୍ କରୁଛନ୍ତି ନା କ'ଣ?
ଆଜ୍ଞା।
ମାଲୋ, ଏ ମା ପୁରା ଅଲଗା ପ୍ରକାରର। ତମେ ଏଇସବୁ କାମରେ କାହିଁକି ମୁଣ୍ଡ ଖେଳ, ଯାହା ବଳ ବୟସ ଅଛି ନା?
ହଁ, ହାତ ଗୋଡ଼ ଚଳୁଛି, କାହିଁକି ବସିକି ରହିଲେ କ'ଣ ହବ?
ଦେଖିଲେ ତ, ଆକୁ କୁହନ୍ତି ଉତ୍ସାହ।
ଆମର ହାତ ଗୋଡ଼ ଏମିତି ଚଳୁଛି, ଆମେ କରିବାଟା ଆମେ ଆମ ଭଲ ଲାଗିବ ଆମକୁ।
ତମେ ବି ରୋଜଗାରିଆ?
ହଁ।
ଆମେ ବାରିରେ ପରିବାପତ୍ର କରୁଛୁ ଏସବୁ, ଖାଲି ଗାଈ ରଖୁନୁ। ଚାଷ ସାଙ୍ଗରେ ବି ବାରିରେ ଦୁଇଟା ସ୍ତ୍ରୀ ଲୋକ ଆମେ ପନିପରିବା ଲଗାଉଛୁ। ବର୍ଷ 12 ମାସ ଟ୍ୟୁବୱେଲରୁ ପାଣି ବୋହିକି ଦେଇକି ବି ପରିବା ଚାଷ କରିକି ଖାଉଛୁ। ବି କିଛି ଦରକାର ପଡ଼ିଲେ ବି ଅଧିକ ଅମଳ ହେଲେ ବିକ୍ରି କରୁଛୁ।
ସବୁ ପ୍ରକାର କାମ ମାଉସୀ ଆମର ପାରଙ୍ଗମ ହେଇଗଲେଣି। ଏଠି ସୁନ୍ଦର ସୁନ୍ଦର ସପ ମଧ୍ୟ ତିଆରି ହେଉଛି, ମଣିଷ ଏତେ ଶୋଇବା ପାଇଁ ହେଇଥିବ ଆଉ।
ନାଇଁ ରେ ବାପ, ଏ ଶୋଇବା ପାଇଁ ହେଇଛି ଯେ ପୁରା ଶୋଇବ ଯଦି ଏ ସପରେ ସବୁଦିନ ପାଇଁ ଶୋଇବ।
ମାନେ?
ଆଉ ଉଠିବନି।
ମାନେ ବୁଝିଗଲିନି ମା।
ଏଇଟା ସ୍ୱର୍ଗଦ୍ୱାରରେ ଯୋଉ କୋକେଇ ହୁଏ ଯାଉଛି, ତାକୁ ଆମେ ଦଉଛୁ, ମା ମାନେ ବନେଇକି ଦଉଛନ୍ତି।
ମାନେ ଶେଷ ଶୟନ?
ଶେଷ ଶୟନ ସପ।
ଆଚ୍ଛା, ମୁଁ କ'ଣ କହୁଥିଲି ବା, ଏଇଟା ସବୁ ଆମ ମା ମାଉସୀ ତିଆରି କରୁଛନ୍ତି?
ଆଜ୍ଞା।
ଏଇଟା ସବୁ ହାତରେ ତିଆରି ନା ମେସିନ୍ ତିଆରି?
ଏଇଟା ହାତରେ ଯୋଉ ବୁଣା ହୁଏନି କି, ଇଏ ଲାଗିକିରି ଗୋଡ଼ି ଲାଗିଥାଏ ସବୁ ପଥର, ସେଇଟା ସବୁ ମା ମାନେ ବୁଣୁଛନ୍ତି।
ମା ଲୋ, ତମକୁ ବେଳେବେଳେ ଫିଲ୍ ହଉନି ଏ ସବୁ କାମ ଖାଲି ସେ ମହିଳାମାନଙ୍କୁ ଦିଆହଉଛି, ପୁରୁଷ କରିବେ କ'ଣ?
ପୁରୁଷମାନେ କିଛି କଲେନି ବୋଲି ତ ମହିଳାମାନଙ୍କୁ ଦିଆଗଲା।
ଓହୋ, ତାହେଲେ ଏବେ ପୁରୁଷଙ୍କ କାମ କିଛି ନାହିଁ?
ପୁରୁଷଙ୍କ କାମ ଅଛି ନା, ବିଲବାଡ଼ି, ଚାଷବାସ, ବ୍ୟବସାୟ କିଏ କରିବ?
ଆଚ୍ଛା, ହଁ।
ମା ମାନେ ପୁରୁଷଙ୍କୁ ସହଯୋଗ କରୁଛନ୍ତି।
ଘର କାମ ତଥାପି ଘର କାମ ତ ଚାହିଁଲେ 10ଟା 11ଟା ସୁଦ୍ଧା ସାରି ଠିକ୍ ଆସିକିରି 10:30 11ଟା ଆମ ଉପରେ ନିର୍ଭର କରାହେଉଛି, ଆସିକି ଠିକ୍ କାମ କରୁଛୁ ଆଉ।
ତାହେଲେ ଏଇଠି ପ୍ୟାକ୍ ହେଉଛି?
ଆଜ୍ଞା।
ତମେ ସବୁ ଜାଣୁଛ କେମିତି କେତେ ଗ୍ରାମ ପ୍ୟାକ୍ କରିବ ବୋଲି?
ଏଥିରେ ଗଣିକିରି ଆମର ଦିଆହେଉଛି 23ଟା ଲେଖା।
ଭାଉଜ, କେତେବେଳେ ଏମିତି ପ୍ୟାକିଂ କରୁଛ? ପ୍ୟାକିଂ କଲ, ପ୍ୟାକିଂ କଲ, ତୁମେ ଏମିତି ପ୍ୟାକିଂ କରୁଛ, ଭଲ ଲାଗୁଛି ପ୍ୟାକିଂ ସବୁ ହେଲା ଗୋଟେ?
ନାଇଁ, ସେମିତି ନାହିଁ।
କେତେ ମନ ହଉନଥିବ?
ନା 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 ନା।
ମୋବାଇଲ କେତେବେଳେ କେଞ୍ଚୁଛ ସବୁ?
ହଁ, ମୋବାଇଲ ଯେତିକି ଆବଶ୍ୟକ ସେତିକି କେଞ୍ଚା କେଞ୍ଚି, ଅଧିକା ନାହିଁ।
ଏଇଟା ଶିକ୍ଷାର ଅଛି ମା ଠାରୁ। ଆଉ ଯେଉଁମାନେ ଅଯଥା ବସି ଘର କାମ ନ କରି ଖାଲି ଗେଞ୍ଜନ୍ତି, ତାଙ୍କୁ ଏଇଟା ଗୋଟେ ଶିକ୍ଷା ଦିଆଯାଉଛି ଯେ ଆପଣମାନେ ଯେତିକି କାମ ଦାମ କଲା ପରେ ସମୟ ପାଇଲେ ମୋବାଇଲ କେଞ୍ଚନ୍ତୁ।
ଆଜ୍ଞା।
ଆ ହା ହା ହା, ଗୋପ ବା ଗୋପପୁର ବାସନା ମାଇ ଉଠିଲା। ମୁଁ କହିଲି ବାସ୍ନା କାହିଁ କୋଉଠୁ ଆସୁଛି? ଦେଖିଲା ବେଳକୁ ଏଠି ତିଆରି ହେଇଛି ଧୂପକାଠି। ମାଲ ସବୁ କୁଆଡ଼େ କୁଆଡ଼େ ଯାଏ?
ମାଲ ଆମର ଆମେ ସ୍ୱର୍ଗଦ୍ୱାର ସହାୟତାରେ ଦିଉ, ତାପରେ ବଜାର ମାର୍କେଟରେ ଏମିତି SHG ମା ମାନେ ଯଦି ଖୋଜନ୍ତି ଆମର ସେଠି ବି ଦିଉ।
ତେବେ ବେଶୀ ଡିମାଣ୍ଡ କୋଉଥିର, ମେସିନ୍ ଧୂପକାଠିର ନା ଏଇ ହାତ?
ଏଇନେ କ'ଣ ଆମର ଏଇ ହାତ ବୁଣାଟା ଆମର ଚାହିଦା ବେଶୀ ଚାଲିଛି।
ମାଟା କ'ଣ କରୁଛ?
ଦହି ଘଷୁଛି।
ଟିକେ ଦେଖିବା କ'ଣ ଲାଗୁଛି, କେମିତି କ'ଣ ଲହୁଣୀ ବାହାରିଲାଣି ନା?
ହଁ।
ଦେଖି ଦେଖି ଦେଖି। ଆରେ ବାহ, ବଢ଼ିଆ ଲାଗୁଛି ତ। ଏଇଥିପାଇଁ କାହ୍ନା ଚୋରେଇ ଖାଉଥିଲା। ଆଁ ହଉ, କର କର ମା କର। ଆ ସଙ୍ଗାତ ଆଲୋ ମିତରେ, ବର୍ତ୍ତମାନ ସମୟ ହେଇଛି ବ୍ରେକ୍ର। ବ୍ରେକ୍ ପରେ ଭାଉଜ ମା ମାଉସୀ କରିବେ କମାଲ, ଚାଲିବ ନାଚ ଗୀତର ଧମାଲ। ହେଲା ହେଲା ମା, ହେଲା ହେଲା। ଗୋପ ବା ଗୋପପୁର ଆଜି ପ୍ରକମ୍ପିତ। ତେବେ ଆ ସଙ୍ଗାତ ଆଲୋ ମିତ ଆଜି ପହଞ୍ଚି ଗୋପରେ, ଆଉ ଗୋପରେ ମା ମାଉସୀ କେତେ ସୁନ୍ଦର କାମ କଲେ। ତା ସହିତ ଯେଉଁଠି ଗୋପ ଗୋପପୁର ସହିତ ଜଡ଼ିତ କାହ୍ନା, କାହ୍ନା କହିଲେ ମୀରା ରାଧା। ତେବେ ଦେଖିବା ଆମର ଏଠି ମା ମାଉସୀ ଭାଉଜମାନଙ୍କର ଟେମ୍ପୋ କେତେ ଅଛି, କେତେ ଜୋର ସେମାନେ ଚିଲେଇ ପାରନ୍ତି, କେତେ ଜୋର ସେମାନେ ଗର୍ଜନ କରିପାରନ୍ତି। ଠିକ୍ ଅଛି? ମୀରା ରାଧା, ମୁଁ କହିବି ମୀରା, ଆପଣ କହିବେ ରାଧା। ମୁଁ କହିବି ରାଧା, ଆପଣ କହିବେ ମୀରା। ମୀରା ମୀରା ରାଧା ରାଧା ମୀରା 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 ରାଧା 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 ରାଧା। ବର୍ତ୍ତମାନ ଆମେ ଆଉ ଦୁଇ ପାଦ ଆଗେଇବା, ପଚାରିଦେବା କାଳେ କିଏ ସୁନ୍ଦର ଗୀତ ଗାଇ ପାରନ୍ତି ବୋଲି।
ସୁନା ରୂପା କିଛି ଦିନ ମାଗି ନଥିଲି, ସୁନା ତ ନ କଲି ପୁଣି ରୂପା ନ କଲି। ମୋ କାଳିଆ ସୁନାରେ ତୁ ଏକା ସାଲି, ମୋ କାଳିଆ ସୁନାରେ ତୁ ଏକା ସାଲି। ସୁନା ରୂପା କିଛି ଦିନ ମାଗି ନଥିଲି, ସୁନା ତ ନ କଲି ପୁଣି ରୂପା ନ କଲି।
ସୁନା ନକଲି ରୂପା ନକଲି। ତେବେ ଘରେ ଆପଣ ଭାଇଙ୍କୁ ଅଳି କରିଦେବା ପାଇଁ ସୁନା ଗହଣା କର ବୋଲି କହନ୍ତି କି ନାହିଁ?
ନିଜକୁ ନିଜେ ଇଏ କରୁଛୁ, ନିଜେ ରୋଜଗାର କରୁଛୁ, ନିଜେ କିଣୁଛୁ, ନିଜେ ଘର ଚଳାଉଛୁ, ନିଜେ ତ ସବୁ କରୁଛୁ। ଆଉ ଭାଇଙ୍କି କାହିଁ ଅଭିମାନ କରିବୁ କ'ଣ?
ଯଦି ସେ ଦେଖନ୍ତୁ, ଆଗରୁ ଗୋଟେ ଥିଲା କ'ଣ, ସ୍ୱାମୀମାନେ କାମ ଦାମ କଲେ ସ୍ତ୍ରୀଙ୍କୁ ଆଣିକି ପୋଷୁଥିଲେ, ଭଲ କରୁଥିଲେ। ଏବେ ତ ସ୍ତ୍ରୀ ଯେ ପୋଷି ହେଲେଣି, ନିଜେ କିଣିଲେ, ସବୁ କଲେଣି, ସ୍ୱାମୀ ଦରକାର ନାହିଁ ଆଉ।
ସ୍ୱାମୀ ଦରକାର ନାହିଁ ବୋଲିକିରି ତା ମାନେ ଘରର ଗାର୍ଡିଆନ ରହିବନି, କେମିତି ହବ? ସୃଷ୍ଟି କେମିତି ଚାଲିବ? ସୃଷ୍ଟିର ଗୋଟେ ନା, ମାନେ ଗୋଟେ ନାଁର ଗୋଟେ ନାଉରିଆ ନିହାତି ଦରକାର।
ସ୍ୱାମୀଙ୍କୁ କେବେ ଚଣ୍ଡୀ ରୂପ ଦେଖେଇଛନ୍ତି?
ନା ନା ନା।
ନାଇଁ, ଚଣ୍ଡୀ କେବେ ମା ଲୋ ମା ଶାନ୍ତ କେବେ କହିନାହାନ୍ତି?
ନା ନା ନା, ସେମିତି କିଛି ହେଇନି।
ତେବେ ଆମେ ଆଶା କରୁଛୁ କୌଣସି ନାରୀ ସେମିତି ଚଣ୍ଡୀ ରୂପ ଧାରଣ ନ କରନ୍ତୁ।
ନ କରିବେ।
ଧନ୍ୟବାଦ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମରି ପାଇଁ ହେଇଛି ମୁହିଁ ଜୀବନ ମୋର।
କେବେ ଏଇ ଗୀତ ଆପଣ ଗାଇଛନ୍ତି ଘରେ ସ୍ୱାମୀଙ୍କ ପାଇଁ?
ସାବିତ୍ରୀ ଅମାବାସ୍ୟା ଦିନ ଟିକେ ମୁଣ୍ଡିଆ ମାରିଦେବ।
ଆଚ୍ଛା, କେବେ ସ୍ୱାମୀ ଏଇ ଗୀତ ଶୁଣିଲା ପରେ, ଏଇ ଶୁଣି ସ୍ୱାମୀ କେବେ କହିଛନ୍ତି ତୁ ହିଁ ଚଣ୍ଡୀ ମୋର, ତୁ ହିଁ ନର୍କ ମୋର, ତୋ ଯୋଗୁ ଜୀବନ ମୋର ଥରହର?
ନା।
କେବେ କହିନାହାନ୍ତି? ସ୍ୱାମୀ ଆପଣ ବହୁତ ଭଲ ପାଆନ୍ତି?
ଆଜ୍ଞା।
ଆପଣ କେମିତି ଜାଣିଲେ?
କଳି ଗଜା ଲାଗୁନି ତ ହେଇছে।
ମାଲୋ, ଗୋପ ନୁହେଁ ଗୋପପୁର, ହେଲେ ଏଠି ଡୁପ୍ଲିକେଟ କାହ୍ନା ମାଳ ମାଳ।
ଗୋପ ନୁହେଁ ଏଟା ଗୋପପୁର, କାହ୍ନା ଏଠି ମାଳ ମାଳ।
ମାଳ ମାଳ। ଗୋପୀଙ୍କୁ ଟେନସନ ଦେଲେ କୁହ।
ଗୋପୀଙ୍କୁ ଟେନସନ ଦେଲେ
ଚାପୁଡ଼ ମାରି ଦେହ କରିଦେବେ ହେମାଳ।
ଚାପୁଡ଼ ମାରିଲେ ଦେହ କରିଦେବ ହେମାଳ।
ଶୁଣିଲେ? ଏଇଭଳିଆ ଏଇଟା ଆଉ କିଏ କହିପାରିବେ?
ଗୋପ ନୁହେଁ ଗୋପପୁର, କାହ୍ନା ଏଠି ମାଳ ମାଳ, ଗୋପୀଙ୍କି ଚାପଡ଼ା ମାରି କରିଦେବେ ଦେହ ହେମାଳ।
ଗୋପ ନୁହେଁ ଗୋପପୁର, ଏଠି କାହ୍ନା ମାଳ ମାଳ, ଗୋପୀଙ୍କୁ ଟେନସନ ଦେଲେ ମାରିବ।
ଗୋପ ନୁହେଁ ଗୋପପୁର, ଏଠି କାହ୍ନା ମାଳ ମାଳ। ଚାପଡ଼ା। ଗୋପୀଙ୍କୁ ଟେନସନ ଦେଲେ ଚାପଡ଼ା ମାରି ଠା ଠା କରିଦବ। କଳ୍ପନା।
ଗୋପୀଙ୍କୁ ଟେନସନ ଦେଲେ ଚାପୁଡ଼ା ମାରି କରିଦେବୁ ଦେହ ହେମାଳ, ଠା ଠା।
ଏମିତି ଗେହ୍ଲେଇକି ମାରୁଛୁ, ସେ କହିବ ଆହୁରି ମାରେ, ମଜା ଲାଗୁଛି। Thank you, thank you. ଆମ ପାଖରେ ଅଛନ୍ତି ଆଉ ଜଣେ କୁନି ଝିଅ। ତମ ନାଁ କ'ଣ?
ମୁଁ ଝିଅ ନୁହଁ, ମୁଁ ମା। ମୁଁ ଏସ୍ଏଚ୍ଜିର ମା।
ତମେ ମା? ତମର ପୁଣି ଝିଅ ଥିବେ?
ଆଜ୍ଞା।
କେତେ ବଡ଼ ଝିଅ?
ମୋ ଝିଅ ଗୋଟେ +3 ପଢ଼ିଲାଣି, ଗୋଟେ +2 ପଢ଼ିଲାଣି।
ଲୋ ବାପ, ମାର ତାଳି। ଭଗବାନ, ଇଏ ତୁମେ ଏମିତି ମେଣ୍ଟେନ୍ କରି ରଖ, ଜଣା ପଡୁନି ଝିଅ କିଏ ମା କିଏ। ଇଏ ଏମିତି ହବନି ତ? ତମ ଝିଅ ଯେତେବେଳେ ପୁଅ ଘର ଦେଖିବା ପାଇଁ ଆସିବେ, ସମୁଦି କହିବ ମୁଁ ସମୁଦିକୁ ନେଇକି ଯିବି।
ନାଇଁ ନାଇଁ ନାଇଁ, ସେମିତି ହବନି କେବେ।
ଯାହା ହଉ ଭଗବାନ କରନ୍ତୁ। ଆଚ୍ଛା, ତମେ ନାଚ ଗୀତ କ'ଣ ସବୁ କରିବ?
ମୁଁ ମନ ଉଡ଼ି ଉଡ଼ି ଯାଏରେ ନାଚିବି।
ମନ ଆହୁରି ଉଡୁଛି, ତିନିଟା ଝିଅର ମାର ମନ ଆହୁରି ଉଡୁଛି। ହେ ପ୍ରଭୁ, ଗୋପପୁର ଭକ୍ତି ରସରେ ଭର୍ତ୍ତି। ହଉ ତାହେଲେ ହେଇଯାଉ। ତେବେ ଏବେ ଆଗକୁ ସମସ୍ତଙ୍କ ମନ ହେବ ଉଚ୍ଛନ୍ନ, କାରଣ ଆଗକୁ ନିର୍ବାଚନ। ତ ବର୍ତ୍ତମାନ ଦେଖିବା ଆମେ ଗୋଟେ ସିନ୍ ବା ଗୋଟେ ଡ୍ରାମା ଦେଖିବା, ଜଣେ କୁଜି ନେତା କେମିତି ଜଣେ ନେତ୍ରୀଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି ଆଉ ସେ କେମିତି ଭୋଟ ମାଗୁଛନ୍ତି। ଆଜ୍ଞା, ଆପଣ ହେଲେ ସେ କୁଜି ନେତା।
ଆମ ପାଖରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଆମର ନାରୀ ନେତ୍ରୀ। ସେ ଆଗାମୀ 2024 ମସିହାରେ ଇଲେକ୍ସନରେ ଷ୍ଟାଣ୍ଡ କରିବେ।
ଆମ ନେତା ତୁମ ନେତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ମା ଭଉଣୀମାନେ, ମୋର ଚିହ୍ନ ହେଉଛି ଚଷମା ଚିହ୍ନ। ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଏଇ ଚଷମା ଚିହ୍ନରେ ଭୋଟ ଦେବେ, ମୋତେ ନିର୍ବାଚିତ କରିବେ। ମୁଁ ସମସ୍ତଙ୍କ ଘରେ ସମସ୍ତଙ୍କୁ ଶାଢ଼ୀ, ସାୟା, ବ୍ଲାଉଜ, ଚଷମା, ମୋବାଇଲ ଗୋଟେ ଗୋଟେ ଫ୍ରି ଦେବି ଏବଂ ଖାଇବା ଜିନିଷ କାଫେରେ ତିଆରି କରି ଆପଣଙ୍କ ପାଖରେ ଖାଇବା ମଧ୍ୟ ପହଞ୍ଚେଇ ଦେବି।
ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ସମସ୍ତେ ମୋ ଚଷମା ଚିହ୍ନରେ ମୋତେ ଭୋଟ ଦେଇକିରି ମୋତେ ଜୟଯୁକ୍ତ କରାନ୍ତୁ।
ଆଚ୍ଛା, ଏଇଟା ହେଲା ଖାଲି ମା ମାଉସୀ ମାନଙ୍କ ପାଇଁ, ଆଉ ବାପା ଭାଇମାନଙ୍କ ପାଇଁ?
ବାପା ଭାଇମାନେ ଅଛି।
କଣ ଦେବେ?
ବାପା ଭାଇମାନଙ୍କ ପାଇଁ ସମସ୍ତଙ୍କୁ ଗୋଟେ ଗୋଟେ ଚଷମା ଦେବି। ଏବେ ଆଖି ଧରୁଛି, ଚଷମା ଦେବି। ସମସ୍ତେ କଳା ଚଷମା ପିନ୍ଧିବେ। ଆଉ ସମସ୍ତଙ୍କୁ ଧୋତି ଆଉ ଗାମୁଛା ଦିଆଯିବ।
ଆଉ ଭାଇମାନଙ୍କୁ ସନ୍ଧ୍ୟାବେଳକୁ ଦେବେ?
ନାଇଁ, ସେଇଟା ଦେଇପାରିବି, ସେଇଟାର ବିରୋଧୀ ପରା ଆମେ।
ନା, ଦେବେ ମାନେ କଣ, ଘରେ ଘରେ କଣ୍ଢେଇ ଦେବେ ତାଙ୍କ ଘରେ ଖେଳିବା ପାଇଁ?
ଘରେ ଘରେ କଣ୍ଢେଇ।
ଆପଣ କଣ ଭାବିଲେ କି?
ଆଉ ହେଲୋ।
ଲୋ ହେ! ଓ ଭଗବାନ, ମୁଁ ଚିନ୍ତା କରୁଥିଲି।
ନାଲି ପାଣି।
ନାଲି ପାଣିର ବିରୋଧୀ।
ହଁ।
ଆଉ
ଆପଣ କେବେ ଚାଖି ନାହାନ୍ତି?
ନା।
କାହିଁ ଚାଖି ନାହାନ୍ତି? ମିଳିନି ନା ସୁଯୋଗ?
ଆମେ ମଦ ଦୋକାନ ଭାଙ୍ଗିଛୁ, ଉପରେ ଚଢିକିରି ତାଙ୍କ ବୋର୍ଡ ଭାଙ୍ଗିଛୁ, ତାଙ୍କ କବାଟ ଭାଙ୍ଗିଛୁ, ତାଙ୍କ ବୋତଲ ଭାଙ୍ଗିଛୁ।
ଲାଗୁଛି ଗୋପ ବା ଗୋପପୁରରେ ଗଳି କନ୍ଦିରେ ଗୋପୀ ରହୁଛନ୍ତି। ଦେଖିବା ଏଇ ଦୁଇ ଗୋପୀ କାହ୍ନାକୁ କଣ କହୁଛନ୍ତି। ଯାହା ପାଇଁ ମୋ ହୃଦୟ ଚିର, ଆଜି ପାଇଗଲି ଗୋଟେ ରାଧା, ଗୋଟେ ମୀରା। ଆପଣ କାନ୍ଦି ପାରନ୍ତି? କାନ୍ଦି ପାରିବେ। ତେବେ କାନ୍ଦିବା ଅଲଗା ଜିନିଷ, ଗୀତ ଅଲଗା ଜିନିଷ, କିନ୍ତୁ ବେଳେବେଳେ ମର୍ଜ କରାଯାଏ, ମିଶାଯାଏ, ତାକୁ କୁହନ୍ତି କାନ୍ଦଣା ଗୀତ। ଠିକ ଅଛି।
ଛାପ ଛଡ଼ାଇଲା ବନସ୍ତେ କାତି ହୋ, ହଁ ମୋରି ଭାଇ, ହଁ ଏଡ଼ିକି ନିଷ୍ଠୁର ତୁମରି ଛାତି ହୋ, ହଁ ମୋରି ଭାଇ।
ଭଉଣୀ ଭଉଣୀ ରହ, ତୁ କାନ୍ଦ ନା, ତୁ କାନ୍ଦ ନା ଲୋ ଭଉଣୀ। ତୁ ଶ୍ୱଶୁର ଗଲା ପରେ ମୋ ଜୀବନରେ ଆସିବ ମଉଜ, ମୁଁ ତୋ ପାଇଁ ଆଣିବି ଗୋଟେ ସୁନା ଭାଉଜ। କାନ୍ଦ ନା।
ମାପ ମାପ ତୁ ପୃଥିବୀ ଦରିଆ ମାପି ଯା, ମେଲେ ଡେଣା ତୋର ଉଡ଼ି ଚାଲେ ଉଡ଼ ତୋରି। ଓ ଆଜିର ନାରୀ।
ଉଡ଼ି ପାରିବିନି, ମୋର ସମୟ ସରିଲା ଆଜି ପାଇଁ। ଆ ସଙ୍ଗାତ ଆଲୋ ମିତ, ଦେ ଉଡ଼ି ଯାଆନ୍ତୁ ସମସ୍ତେ, ଉଡ଼ି ଯା, ଉଡ଼ି ଯା, ଉଡ଼ି ଯା, ଉଡ଼ି ଯା।